ରଖିକରି ବାତ୍ୟା ଘଡ଼ଘଡ଼ି ବରଷା ତୋଫାନ ଯାଅ ଥମି, ବରଷା ତୋଫାନ।
ଖାଇଦେବୁନି।
କୃଷ୍ଣ ଖଣ୍ଡରୁ ମେଘମାଳ ପ୍ରିୟ ପଥ ହୁଏ ଅନୁଗାମୀ ନିଜ ଯାଅ ଭୂମି।
ଆମକୁ ଯେକୌଣସି ପ୍ରକାର ଏ ରାଜା ସମ୍ବରକୁ ରାଜ୍ୟରୁ ବିତାଡ଼ିତ କରିବାକୁ ପଡ଼ିବ। ତା ରାଜ୍ୟକୁ ଧ୍ୱଂସ କରିବାକୁ ପଡ଼ିବ, ଧ୍ୱଂସ। ଆରେ ସମ୍ବରଣ ଗର୍ବ ବିନାଶନ ପାଇଁ ବଜ୍ର ବିଜୁଳି ଚମଚରେ, ଆରେ ବଜ୍ର ବିଜୁଳି ଚମଚରେ। ଆରେ ଘୂର୍ଣ୍ଣିବାତ୍ୟା ଝଡ଼ ପ୍ରବଳ ଉତ୍ପାତ, ତା ସାଙ୍ଗକୁ ତୀବ୍ର ଘଡ଼ଘଡ଼ି ପୃଥିବୀ ଯାଉ ଥରେ। ଆରେ ସମ୍ବରଣ ଚିରଜୀବୀ ପୃଥିବୀ।
ସମ୍ବରଣକୁ ଏ ହସ୍ତିନା ରାଜ୍ୟରୁ ବିତାଡ଼ିତ କରି ଆମେ ତାର ପ୍ରତିଶୋଧ ନେବା ଆଉ ଆମ ଦମ୍ପତିକୁ ରଣ୍ଡ କରିଦେବ ଭାଇ, ରଣ୍ଡ କରିଦେବ। ରଣ୍ଡ ସେ ହେବ ତ ପତି, ଦେବ ସମାଜକୁ ଦେଇଛି ଫାଙ୍କି, ରଣ୍ଡ ସେ ହେବ ତ ପତି। ଅଦରୁତ ଶଙ୍ଖ ମଧୁର ସିନ୍ଦୁର, ଅଦରୁତ ଶଙ୍ଖ ମଧୁର ସିନ୍ଦୁର, ମୁସୈଳ ଦେବ ନକରି ଭିତ୍ତି, ରଣ୍ଡ ସେ ହେବ ତ ପତି। ଦେବ ମୁଖେ ଦେଇ କାଳି ନରକାକ ସେ ଦକ୍ଷିଣ ଆଣିଲା ଘଟିଯିବ ତାକୁ ଘୋର ବିପତ୍ତି।
ଆରେ ସ୍ୱାମୀ, ଆରେ ଯେ କହୁ କହୁ ଦେବର୍ଷି ନାରଦ ଆସିଗଲେଣି।
ନାରାୟଣ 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 ନାରାୟଣ। ଜନ୍ତୁପତି ଯମ ଆଉ ଗ୍ରହରାଜ ଶନି, ଏବେ ତମ ଦୁଇ ଭାଇଙ୍କର ଅଭିଯାନ ସମ୍ପୂର୍ଣ୍ଣ ହେଲା ତ? ନାରାୟଣ ନାରାୟଣ। ତୁମର ଅଭିଯାନ ହୋଇଗଲା ତ ସମ୍ପୂର୍ଣ୍ଣ, ତୁମର ଅଭିଯାନ। ଏବେ ରାଜ୍ୟ ଛାଡ଼ିଗଲା, ଏବେ ରାଜ୍ୟ ଛାଡ଼ିଗଲା ରାଣୀ ନାରୀ ସମ୍ବରଣ ତୁମର ଅଭିଯାନ। ସଙ୍ଗେ ପତ୍ନୀକୁ ନେଇ ହସ୍ତିନାରୁ ଛାଡ଼ି ଦେଇ।
ସଙ୍ଗେ ପତ୍ନୀକୁ ନେଇ ହସ୍ତିନାରୁ ଛାଡ଼ି ଦେଲି। ପଳାଇଲ କଲେ ରାତେ ଦେଖିକି ଆସିଲି ଆଉ ମତେ କରେ କିପା, ଆଉ ମତେ କରେ କିପା, କର ତୁମେ ଆକ୍ରମଣ ତୁମର ଅବିଚାର।
ତୁମେ ସତ କହୁଛ ଦେବର୍ଷି, ନା ସମ୍ବର ବନାଇ ଅଛି?
ନାରାୟଣ ନାରାୟଣ। ହଁ, ମୁଁ ନିଜ ଚକ୍ଷୁରେ ଦେଖିକି ଆସିଲି। ତୁମ ଏମାନଙ୍କ ଅତ୍ୟାଚାରରେ ସିଏ ବି ଆଉ ହସ୍ତିନା ରାଜ୍ୟରେ ନାହିଁ, ସିଏ ଏବେ ବନରେ କୁଟୀର କରି ରହିଛି। ନାରାୟଣ ନାରାୟଣ। ତେଣୁ ତୁମେ ଦୁଇ ଭାଇ ତୁମର ଏ ଝଡ଼ ଅତ୍ୟାଚାର ଏବେ ବନ୍ଦ କର, ନହେଲେ ନିରୀହ ପ୍ରଜାମାନେ, ନହେଲେ ତୁମ ନିରୀହ ପ୍ରଜାମାନେ ମରିଯିବେ। ନାରାୟଣ ନାରାୟଣ। ଏ ଝଡ଼ ଅତ୍ୟାଚାର ଏଥର ବନ୍ଦ କର। ନିରୀହ ପ୍ରଜାକୁଳ ହୋଇଲାଣି ଛାରଖାର। ଘରେ ଚମକିଲା ଗଲେ, ଘରେ ଚମକିଲା ଗଲେ, ଦୟା ପାଇ ବନେ ଜାଣ ତୁମର ଅଭିଯାନ। ଯାଅ ଯାଅ ଦୁଇ ଭାଇ, ସେମାନେ କେଉଁ ଆଡ଼େ ଗଲେ ଯାଇ ଦେଖ। ନାରାୟଣ ନାରାୟଣ।
ଭାଇ, ଏଥର ଏ ମର୍ତ୍ତ୍ୟ ସବୁ ବଜ୍ର ବିଜୁଳି ବାତ୍ୟା ଘଡ଼ଘଡ଼ି ସବୁ ବନ୍ଦ କରିଦେବ ଭାଇ, ସବୁ ବନ୍ଦ କରିଦେବ। ଏ ବଜ୍ର ବିଜୁଳି ବାତ୍ୟା ଘଡ଼ଘଡ଼ି ବରଷା ତୋଫାନ ଯାଅ ଥମି, ବରଷା ତୋଫାନ। ଏ ବୃଷ୍ଟି ନ କରିବାରୁ ମେଘମାଳ ନିଜ ପଥ ହୁଏ ଅନୁଗାମୀ, ନିଜ ଯାଅ ଭୂମି। ଏଥର ବାତ୍ୟା ବିଜୁଳି ବାତ୍ୟା ତୋଫାନ ସମସ୍ତ ବନ୍ଦ କରିଦେବ, ନଚେତ ଏ ନିରୀହ ପ୍ରଜା ମଣ୍ଡଳୀ ସମସ୍ତେ ହୋଇବେ ବିନାଶ।
ସ୍ୱାମୀ, ଆମେ ଏବେ ହସ୍ତିନା ରାଜ୍ୟକୁ ଯିବା।
ହଁ ଭାଇ। ଠିକ ଅଛି ଭାଇ, ଚାଲ ଏବେ ସେଇ ହସ୍ତିନା ରାଜ୍ୟ ଅଭିମୁଖେ।
ନାରାୟଣ ନାରାୟଣ। ତାଙ୍କର କ୍ରୋଧାନଳରେ ସେ ହସ୍ତିନା ରାଜ୍ୟଟା ଉଚ୍ଛନ୍ନ ହେଇଗଲା। ହେଲେ କହିଦେଲି ଗଲେ ଯମ ଶନି ଦୁଇ ଭାଇ, ରାଜା ରାଣୀ କେଉଁ ଆଡ଼େ ଗଲେ ଦେଖିବା ପାଇଁ। ନାରାୟଣ ନାରାୟଣ ନାରାୟଣ।